ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କ ଲିଙ୍କରେ ପୁରୀରେ ଖୋଲତାଡ଼। ଜ୍ୟୋତିଙ୍କ ଲିଙ୍କରେ ଥିବା ପୁରୀର ପ୍ରିୟଙ୍କା ସେନାପତିଙ୍କୁ ଜେରା କରୁଛି ଗୁଇନ୍ଦା ବିଭାଗ। ପୁରୀ ପୋଲିସ ସହାୟତାରେ ତାଙ୍କୁ ପଚରାଉଚରା କରାଯାଇଛି। ଜ୍ୟୋତିଙ୍କ ସମ୍ପର୍କରେ ଥିଲେ ପ୍ରିୟଙ୍କା ସେନାପତି, ତାଙ୍କ ସହ ବିଭିନ୍ନ ସ୍ଥାନ ବୁଲିଥିଲେ, ଏପରିକି ପାକିସ୍ତାନ ମଧ୍ୟ ଯାଇଛନ୍ତି ପ୍ରିୟଙ୍କା। କର୍ତ୍ତାରପୁର ଯାଇଥିବା କନକ ନ୍ୟୁଜ୍ ଆଗରେ ଏନେଇ ସ୍ପଷ୍ଟ କରିଛନ୍ତି ପ୍ରିୟଙ୍କା ସେନାପତିଙ୍କ ବାପା। ଖାଲି ଏତିକି ନୁହେଁ, 4 ମାସ ତଳେ ପହଲଗାମ ମଧ୍ୟ ଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ ବୋଲି ସେ କହିଛନ୍ତି। ଜ୍ୟୋତି ଗିରଫ ହେବା ପରେ ଏବେ ପ୍ରିୟଙ୍କାଙ୍କୁ ପଚରାଉଚରା ଜାରି ରହିଛି। ଗତ ସେପ୍ଟେମ୍ବରରେ ପୁରୀ ଆସି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ୟୁଟ୍ୟୁବର ଜ୍ୟୋତି। ସିଂହଦ୍ୱାରରେ ଫଟୋ ଏବଂ ଭିଡିଓ ଉଠାଇଥିଲେ। ପୁରୀ ବେଳାଭୂମି ବୁଲିବା ସହିତ ସେଠାରେ ବି ଭିଡିଓ ଏବଂ ଫଟୋ ଉଠାଇଥିଲେ ଜ୍ୟୋତି, ଯାହାର ଭିଡିଓ ଓ ଫଟୋକୁ ସେ ନିଜ ଇନଷ୍ଟାଗ୍ରାମରେ ଛାଡ଼ିଛନ୍ତି। ତେବେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ପାକିସ୍ତାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଝିଅ ମରିୟମ ନୱାଜ ସରିଫଙ୍କୁ ମଧ୍ୟ ଭେଟିଥିବା ଜଣାପଡ଼ିଛି। ସେନା କର୍ମଚାରୀଙ୍କ ସହ ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସେ ଭେଟିଛନ୍ତି, ଯାହାର ତଦନ୍ତ କରୁଛି ଗୁଇନ୍ଦା ବିଭାଗ।
ଆଜି ହେଲା ବୋଲି ଆପଣ ଜାଣିଥିଲେ କି? ତାହେଲେ ଜ୍ୟୋତି ମାଲହୋତ୍ରା ଯେତେବେଳେ ପୁରୀ ଆସି ହୋଟେଲରେ ଥିଲା, ତାହେଲେ ଆପଣ କ'ଣ ଜାଣିନଥିଲେ? ଯେତେବେଳେ ପୁରୀରେ ଯେଉଁ ହୋଟେଲ କିଏ ଜାଣିବେ କାହିଁକି?
ସବୁଠାରୁ ବଡ଼ କଥା ଦେଖନ୍ତୁ, ଘଟଣାରେ ଏତେ ଘଟିଲାଣି, ଘଟଣାଟି ଏତେ ଘଟିଲାଣି, ଆଉ ଝିଅ ପ୍ରିୟଙ୍କା ସେନାପତି କହିବେ କି ଗଣମାଧ୍ୟମ ସାମ୍ନାକୁ ଆସିବେ?
ହଁ, ଘଟିଲା ନା ଗଣମାଧ୍ୟମ ନିଶ୍ଚିତ କହିବ, ତା ସମୟ ଆସିଲେ ନିଶ୍ଚିତ। ସେ ବର୍ତ୍ତମାନ ମେଣ୍ଟାଲି ମାନେ ହଠାତ୍ ସେ ଜାଣିନି କ'ଣ ଜିନିଷ ସବୁ ଘଟିଗଲା। ଜ୍ୟୋତି ମାଲହୋତ୍ରା ସେ ସିନା ତାର ସାଙ୍ଗ ଥିଲା, ସେ ଯେହେତୁ ଏତେ ବଡ଼ ଜିନିଷରେ ସେ ଲିଙ୍କ ଅଛି, ସେ କ'ଣ ଜାଣିଥିଲା? କାଲି ସବୁ ଜାଣିଲା ନା। କିନ୍ତୁ ଜ୍ୟୋତି
ଜ୍ୟୋତି ମାଲହୋତ୍ରାଙ୍କର ସହଯୋଗରେ ସେ କତାର ଯାଇଥିଲେ ନା ସେ ନିଜେ ସହଯୋଗ କଲେ?
ନା, ତାର ସେ ନିଜେ ଯାଇଛି। ଜ୍ୟୋତି ମାଲହୋତ୍ରା ଯାଇନି ତା ସାଙ୍ଗରେ, ଜ୍ୟୋତି ମାଲହୋତ୍ରା ଯାଇନି, ଇଏ ଏକୁଟିଆ ଯାଇଛି।
ତାଙ୍କର ସମ୍ପୂର୍ଣ୍ଣ ଭାବରେ ଭିସା ସବୁ ଆପଣ କରିଛନ୍ତି?
ମୁଁ କରିନି, ତାର ସେ କର, ତା ବୟସ, ମୁଁ କାହିଁ କରିବି? ସିଏ ଯେହେତୁ ୟୁଟ୍ୟୁବରେ,
ଦେଖନ୍ତୁ, ଆପଣ କହୁଛନ୍ତି ଝିଅ +2 ପଢ଼ୁଛନ୍ତି ନା +3 ପଢ଼ିଲେଣି?
ହଁ, ଗ୍ରାଜୁଏସନ୍ କରୁଛି।
ଗ୍ରାଜୁଏସନ୍ କରୁଛନ୍ତି। ଗ୍ରାଜୁଏସନ୍ ସମୟରେ ଯଦି ଗୋଟେ କତାରକୁ ଯିବା, ଭିସା କରିବା, ସେ ଏକା ଏକା କରିଛନ୍ତି, ଆପଣଙ୍କ ସହଯୋଗ ଲୋଡ଼ି ନାହାନ୍ତି?
ମୋତେ କହିଛି ସହଜ କେମିତି? ମୋତେ ଇନକ୍ୱାରି ଆସିଥିଲା ଯେତେବେଳେ ପୋଲିସ ଭେରିଫିକେସନ୍ ଇନକ୍ୱାରି ଆସିଥିଲା ଘରକୁ, ମୋତେ ଡାକିଥିଲା ଆପଣ, ମୁଁ କହିଲି ହଁ ଯାଅ ଯିବ ବୋଲି। ସେ ତାର ବୁଝାବୁଝି କଲା, ତାକୁ ପରମିସନ୍ ନଦେଲେ ସେ ଗଲା କେମିତି କର୍ତ୍ତାରପୁର? ଆଉ ଆଚ୍ଛା ଏକୁଟିଆ ପଳେଇ, ସେ କ'ଣ ପଳେଇବ ବିନା ପରମିସନ୍ରେ?
ଯେହେତୁ ଏତେ ସମ୍ପର୍କ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଝିଅର ରହିଥିଲା, ଯେହେତୁ ଆଟଲିଷ୍ଟ ଜାଣିଥିବେ ଯେ ଇଏ ପାକିସ୍ତାନ ଗୋଇନ୍ଦାଗିରି କରୁଛନ୍ତି ବୋଲି।
ନା, ସେ ଜାଣିଥିଲେ କାହିଁ ରଖିଥାନ୍ତା? ସିଏ ଜାଣିଥିଲେ ପାକିସ୍ତାନ ଗୋଇନ୍ଦା ଜାଣିଥାନ୍ତା, ତାହେଲେ ଆଗରୁ ତ ସରକାର ଗଭର୍ଣ୍ଣମେଣ୍ଟ ତାକୁ କହୁଛି କୌଣସି ପ୍ରକାର ଆକ୍ସନ୍ ନେଇଥାନ୍ତା। ସିଏ ଏତେ ଆଡ଼େ ବୁଲିଲାଣି, ସିଏ ତ ହରିୟାଣା ଝିଅ, ଏ ତ ପୁରୀ ଝିଅ, ଗୋଟେ ଫ୍ରେଣ୍ଡ, ହଁ ଭାରତ ବାହାର ପାକିସ୍ତାନ ଝିଅ ହେଇଛି, ତା ଦେହରେ ସମ୍ପର୍କ ରଖିଥା, ସିଏ ତ ହରିୟାଣା ଝିଅ, ଏ ତ ପୁରୀ ଝିଅ।
କିନ୍ତୁ ଦେଖନ୍ତୁ, ଆମେ ଦେଖିଛେ ଅନେକ ତାଙ୍କର ଇନଷ୍ଟାରେ ଯେତେବେଳେ ଅପଲୋଡ଼ କରୁଛନ୍ତି ଭିଡ଼ିଓ ଫଟୋ, ସେତେବେଳେ ବହୁତ କ୍ଲୋଜ୍ ଥାନ୍ତି ପ୍ରିୟଙ୍କା ସେନାପତି, ବହୁତ କ୍ଲୋଜ୍ ରହୁଛନ୍ତି।
ହେଲା ତା ସାଙ୍ଗ ହିସାବରେ ତାର ଆସିଛି ବୁଲିବାକୁ, ତା ଦେହରେ ଫଟୋ ଉଠେଇଛି, ସିଏ କାହିଁ ଜାଣିବ ଯେ ୟାର ଭିତର କଥା ଏତେ କ'ଣ? ପୁରୀ ଆସିଲା ପରେ ସେ ପୁରୀରେ ଆସି ଗଲା ପରେ ତାପରେ ସେ ଯାଇଥିଲେ ବୁଲିବାକୁ ପହଲଗାଁव ଯେଉଁ କେରଳ,
2024 ସେପ୍ଟେମ୍ବରରେ ଆସିଲା ପରେ ମାଲହୋତ୍ରା ସେପ୍ଟେମ୍ବର ଆସିଲା ପରେ ତାପରେ ଯାଇଥିଲେ ବୁଲିବାକୁ।
ତାପରେ ସିଏ ଆସିକି ଏଠି ବୁଲାବୁଲି କରି ଗଲା ପରେ ସିଏ ଯେଉଁ ଗୋଟେ ଟ୍ରାଭେଲ୍ କମ୍ପାନୀ ତାର ପ୍ରମୋ ପାଇଁ ଯେଉଁ କାଶ୍ମୀର ଆଉ କେରଳ ଯାଇଥିଲେ।
ମୋତେ ଗୋଟେ କୁହନ୍ତୁ, ମୋର ପ୍ରଶ୍ନ ନୁହେଁ, ସାଧାରଣ ଲୋକଙ୍କ ପ୍ରଶ୍ନ, ଯେତେବେଳେ କୁହାଯାଏ ମାଲହୋତ୍ରା ଯେତେବେଳେ ଗୋଟେ ପାକିସ୍ତାନ ଗୋଇନ୍ଦାଗିରି କରୁଥିଲେ, କିଛି ତ ତଥ୍ୟ ଝିଅ ପାଇଥିବେ ତାଙ୍କର।
କିଛି ତଥ୍ୟ ଥିଲେ ତା କି କଥା ଆପଣ ଆମେ ଗୋଟେ ତଥ୍ୟ ପାଇବୁ ଯେ ଏଠି ନା ଆମେ ତା ଦେହରେ ସମ୍ପର୍କ ରଖିବୁ? ସେ କିଛି ପାଇଥିଲା? ଆପଣ ଯଦି ତଥ୍ୟ ଯଦି ପାଇଥାନ୍ତେ ତାହେଲେ ଆପଣ ଗଭର୍ଣ୍ଣମେଣ୍ଟ ତ ଆଗ ପାଇଥାନ୍ତା ତା ତଥ୍ୟ, ସେ ଆଜି ପର୍ଯ୍ୟନ୍ତ କାହିଁ ପାଇନଥିଲେ?
ସବୁଟା ଦେଖନ୍ତୁ, ଯେତେବେଳେ ଶିକ୍ଷିତ ଝିଅ ସେ ଯେତେବେଳେ ପାକିସ୍ତାନର ବିଭିନ୍ନ, ଶୁଣନ୍ତୁ, ଯେତେବେଳେ ପାକିସ୍ତାନର ବିଭିନ୍ନ ତଥ୍ୟ ସେମାନେ ଅପଲୋଡ଼ କରୁଛନ୍ତି ମାଲହୋତ୍ରା, ସେତେବେଳେ ଇଏ ତ ଗୋଟେ କୋଶ୍ଚିନ୍ କରିବା କଥା ଯେ ସାଙ୍ଗ ହିସାବରେ ଯେ ଆପଣ ଏତେ ପାକିସ୍ତାନକୁ ଯାଉଛନ୍ତି, ପ୍ରାୟ 2-3 ଥର ଗଲେଣି, ଆପଣ ଅପଲୋଡ଼ କରୁଛନ୍ତି, ଏତେ କାହିଁ ଅପଲୋଡ଼ କରୁଛନ୍ତି?
କିଛି ପାଇନି ସେ। ଓ ଦୁଇ ତିନି ଥର ଗଲେଣି କେମିତି? ତାକୁ ଦୁଇ ତିନି ଥର ସେ ପାକିସ୍ତାନ କେମିତି ଗଲା ମାଲହୋତ୍ରା? ତାକୁ ତ ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବାର ତ ଯାଇଛି ନା ମନକୁ ପଳେଇଲା? ଆଉ ତାକୁ ତ ତମେ ପରମିସନ୍ ଦେଉଛ, ସେ ଯାଇଛି। ମୋ ଝିଅ ନା କର୍ତ୍ତାରପୁର ଯାଇଛି, ତାକୁ ତ ପରମିସନ୍ ଦେଲା, ସେ ଯାଇଛି। ତା ମାନେ ସେ କାହିଁକି ଗଲା? ସିଏ ଗୋଟେ ହଁ ଭିଡ଼ିଓ ପାଇଁ ସେ ଯାଇଛି।
ପ୍ରିୟଙ୍କା ସେନାପତି, ଯାହାଙ୍କୁ ଜ୍ୟୋତି ମଲହୋତ୍ରାଙ୍କ ସହିତ ଫଟୋରେ ଦେଖିପାରୁଛନ୍ତି, ଜ୍ୟୋତି ମଲହୋତ୍ରା ଯିଏକି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ଗୁଇନ୍ଦା ବିଭାଗ ବର୍ତ୍ତମାନ ତାଙ୍କ ଲିଙ୍କରେ ବିଭିନ୍ନ ସ୍ଥାନରେ ଖୋଲତାଡ଼ ଯେତେବେଳେ କରୁଛି, ସେତେବେଳେ ପୁରୀରେ ପ୍ରିୟଙ୍କା ସେନାପତିଙ୍କ ଲିଙ୍କ ସାମ୍ନାକୁ ଆସିଛି। ସୀମାଞ୍ଚଳ, ଯାହା ପ୍ରିୟଙ୍କା ସେନାପତିଙ୍କ ବାପା ସୂଚନା ଦେଇଛନ୍ତି କନକ ନ୍ୟୁଜ୍କୁ ଯେ ପହଲଗାମ ଯାଇଥିଲେ ପ୍ରିୟଙ୍କା ସେନାପତି, ଯେତେବେଳେ ଜ୍ୟୋତି ମଲହୋତ୍ରା ସେପ୍ଟେମ୍ବରରେ ପୁରୀ ଆସିଥିଲେ, ତାପରେ ସମ୍ପର୍କ ସ୍ଥାପନ ହୋଇଥିଲା ଉଭୟଙ୍କ ମଧ୍ୟରେ ଏବଂ ସେମାନେ ଯାଇଥିଲେ କେରଳ ଏବଂ ଜମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇଥିଲେ, ପହଲଗାମ ମଧ୍ୟ ଯାଇଥିଲେ ଏବଂ ଯେତେବେଳେ ଠିକ୍ ସେହି ସମୟରେ ଏଭଳି ଗୁଇନ୍ଦାଗିରି କରିଛନ୍ତି ଜ୍ୟୋତି ମଲହୋତ୍ରା, ପାକିସ୍ତାନ ପାଇଁ ବିଭିନ୍ନ ଫଟୋ ପଠାଇଛନ୍ତି, ସେନାର ମୁଭମେଣ୍ଟର ଫଟୋ ଭିଡିଓ ସେ ପଠାଉଛନ୍ତି ପହଲଗାମ ଆତଙ୍କୀ ହମଲା ପରେ, ସେତେବେଳେ କେମିତି ଜାଣିପାରି ନାହାନ୍ତି ପ୍ରିୟଙ୍କା ସେନାପତି? ଟିକେ ତ ସୂଚନା ତାଙ୍କୁ ହୁଏତ ମିଳିଥାଇପାରେ ସେ ସମୟରେ ଯେତେବେଳେ ସେ ତାଙ୍କ ସହିତ ପହଲଗାମ ବୁଲାବୁଲି କରୁଥିଲେ ବା ତାଙ୍କ ସହିତ ସେ ସମ୍ପର୍କରେ ରହିଥିଲେ, ସେଥିପାଇଁ ଏ ସନ୍ଦେହ ଉପୁଜୁଛି।
ଦେଖନ୍ତୁ କେଉଁଠାରେ କେଉଁଠେ, କାହିଁକିନା ଆମେ ଯଦି ପ୍ରିୟଙ୍କା ସେନାପତିଙ୍କ କଥା ଚିନ୍ତା କରିବା, ଯେତେବେଳେ ଜ୍ୟୋତି ମାଲହୋତ୍ରା ଯେତେବେଳେ ପୁରୀ ଆସିଥିଲେ, ତାଙ୍କ ସହିତ ଇଏ ବୁଲିଥିଲେ ଏବଂ ତା ପୂର୍ବରୁ ତାଙ୍କର ସମ୍ପର୍କ ମଧ୍ୟ ଥିଲା। ଏବଂ କାହିଁକିନା ଇଏ ଅନେକ ଯେ ଇଏ ମଧ୍ୟ ୟୁଟ୍ୟୁବର, ସିଏ ମଧ୍ୟ ୟୁଟ୍ୟୁବର, ୟୁଟ୍ୟୁବରକୁ ନେଇକି ତାଙ୍କର ବନ୍ଧୁତା ବଢ଼ିଛି ଏବଂ ତାର ଭିତରେ ସିଏ ମଧ୍ୟ ପାକିସ୍ତାନ ଯାଇଛନ୍ତି, ଯେଉଁ କର୍ତ୍ତାର ବର୍ଡ଼ରକୁ ଯାଇଛନ୍ତି ଏବଂ ଏଥିସହିତ ପହଲଗାମ ମଧ୍ୟ ଯାଇଛନ୍ତି ଏବଂ ଏତେ ବ୍ଲକ୍ କରିଛନ୍ତି ଯେ କିଭଳି ଭାବରେ ସେ ଜ୍ୟୋତି ମାଲହୋତ୍ରାର ପ୍ରସଙ୍ଗରେ ଜାଣିପାରିଲେ ନାହିଁ। ଇଏ ଗୋଟେ ଆମେ କହୁନି ଏ ପ୍ରସଙ୍ଗ, ଏବଂ ଇଏ ପ୍ରଶ୍ନ ରହୁଛି, ସାଧାରଣ ଲୋକଙ୍କର ପ୍ରଶ୍ନ ରହୁଛି ଏବଂ ଯାହାକୁ ନେଇକି ପୁରୀ ପୋଲିସ ତ ଗତକାଲି ରାତ୍ର ସମୟରେ ତାଙ୍କ ଘରକୁ ଆସିକି ପଚରାଉଚରା କରିଛି ଏବଂ ତାଙ୍କ ବାପାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି, ଯାହାକି ରାଜକିଶୋର ସେନାପତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଇଏ ସିଧାସଳଖ ଏ ଦୃଶ୍ୟ ଥିଲା ଏବଂ ସାହି ଲୋକଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଆମେ ନେଉଥିଲେ ଯେ ସାହି ଲୋକ କହିବା କଥା ସିଏ ଯେଉଁ ବ୍ଲକ୍ କରନ୍ତି ଏବଂ।
ଓକେ, ନିଶ୍ଚିତ ଭାବରେ ସୀମାଞ୍ଚଳ, ଫେରୁଛି ଆପଣଙ୍କ ପାଖକୁ।